ଗୋଠ ଛଡା ଦନ୍ତାଙ୍କ ଉପଦ୍ରବ, ଘରେ ପଶି ଭାଙ୍ଗିଲେ କାନ୍ଥ, ନଷ୍ଟ କଲେ ଧାନଚାଉଳ। ପୁଣି ସୁନ୍ଦରଗଡ଼ ଜିଲ୍ଲା ବଣେଇ ଅଞ୍ଚଳରେ ଗୋଠ ଛଡ଼ା ଦୁଇ ହାତୀଙ୍କ ଉପଦ୍ରବ। ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହୋଇ ଦୁଇ ଗୋଠ ଛଡ଼ା ହାତୀ ଅନେକ ସମୟରେ ଧନ ନଷ୍ଟ କରୁଛି, ଅନେକ ଜୀବନ ମଧ୍ୟ ଗଲାଣି। ଆଉ ଏବେ ଅର୍ଥାତ୍ ଗତକାଲି ରାତିରେ ପୁଣି ଉପଦ୍ରବର ସୀମା ପାର ହୋଇଛି ଦୁଇ ଗୋଠ ଛଡ଼ା ହାତୀ। ବଣେଇ ଫରେଷ୍ଟ ରେଞ୍ଜ ଉପରପଡ଼ା ସହ କେନ୍ଦ୍ରିକେଲା ଗାଁରେ ପଶି କରିଛନ୍ତି ଉପଦ୍ରବ। ଉପରପଡ଼ା ଗାଁରେ ପଶି ଘରର ମାଟି କାନ୍ଥ ଭାଙ୍ଗି ଘର ଭିତରୁ ଚାଉଳ ନେଇ ଖାଇବା ସହ ନଷ୍ଟ କରିଛନ୍ତି ଘରେ ଥିବା ଆସବାବପତ୍ର। ଲୋକେ ଘର ଭିତରେ ଶୋଇଥିଲେ, ହାତୀକୁ ଦେଖି ଭୟରେ ଜୀବନ ବଞ୍ଚାଇବାକୁ ଯାଇ ଝରକାରେ ଡେଇଁ ପଳାଇଥିଲେ। ସେହିପରି କେନ୍ଦ୍ରିକେଲା ଗାଁରେ ମଧ୍ୟ ଘର ମାଟି କାନ୍ଥ ଭାଙ୍ଗିଛି ଦୁଇ ଗୋଠ ଛଡ଼ା ହାତୀ। ଘର ଭିତରେ ଶୋଇଥିବା ଲୋକଙ୍କ ଉପରେ ମାଟି କାନ୍ଥ ପଡ଼ିଯିବାରୁ ଗାଁ ଲୋକେ ଉଦ୍ଧାର କରିଥିଲେ। ଦୁଇ ଗୋଠ ଛଡ଼ା ହାତୀ ଅନେକ ଘର ଭାଙ୍ଗିବା ସହ ଧାନଚାଉଳ ଖାଇ ନଷ୍ଟ କରି ଲଗାତାର ଭାବରେ ଏଭଳି କରୁଛି। ହେଲେ ନୀରବ ଦ୍ରଷ୍ଟା ସାଜିଛି ବନ ବିଭାଗ। ଦୁଇ ଗୋଠ ଛଡ଼ା ହାତୀଙ୍କଠାରୁ ସ୍ଥାୟୀ ପ୍ରତିକାର ଲୋକେ ଦାବି କରିଥିଲେ ମଧ୍ୟ କେବଳ ଦୁଇ ଗୋଠ ଛଡ଼ା ହାତୀଙ୍କୁ ଘଉଡ଼ାଇ ବନ ବିଭାଗ ତାର କାମ ସାରିଦେଉଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। Bureau report, news Lakshmi 7।